କଂଗ୍ରେସ ସହ 5 ଦଶନ୍ଧିର ସମ୍ପର୍କ ତୁଟାଇବା ପରେ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ ନୂଆ ରାଜନୈତିକ ଦଳର ଘୋଷଣା କରିଛନ୍ତି। ସେ ନିଜ ପାର୍ଟିର ଏମିତି ଏକ ନାଁ ରଖିଛନ୍ତି, ଯାହା କୌଣସି ପାର୍ଟି କିମ୍ବା ନେତାଙ୍କ ଦ୍ୱାରା ପ୍ରଭାବିତ ହେବ ନାହିଁ। ଏହି ପାର୍ଟି ସ୍ୱତନ୍ତ୍ର ଭାବେ କାମ କରିବ। ଗୁଲାମ ନବୀ ଆଜାଦ ତାଙ୍କ ପାର୍ଟିର ନାଁ ଡେମୋକ୍ରାଟିକ୍ ଆଜାଦ ପାର୍ଟି ଦେଇଛନ୍ତି। ଏହାର ଘୋଷଣା କରି ସେ କହିଛନ୍ତି ଯେ ତାଙ୍କ ନୂଆ ଦଳ ପାଇଁ ପାଖାପାଖି 1500 ନାଁ ଉର୍ଦ୍ଦୁ ଓ ସଂସ୍କୃତରେ ଆସିଥିଲା। ହିନ୍ଦୀ ଓ ଉର୍ଦ୍ଦୁର ମିଶ୍ରଣ ହେଉଛି ହିନ୍ଦୁସ୍ତାନୀ ଭାଷା। ଆମେ ଏପରି ଏକ ନାଁ ଚାହୁଁଥିଲୁ ଯାହା ଗଣତାନ୍ତ୍ରିକ, ଶାନ୍ତିପୂର୍ଣ୍ଣ, ସ୍ୱତନ୍ତ୍ର ହୋଇଥିବ। ଡେମୋକ୍ରାଟିକ୍ ପାର୍ଟି ଗଣତନ୍ତ୍ର ପାଇଁ ଉଦ୍ଦିଷ୍ଟ, ଯାହାର ଅର୍ଥ ଦଳରେ ପୂର୍ଣ୍ଣ ସ୍ୱାଧୀନତା। କୌଣସି ଦଳ କିମ୍ବା ନେତାଙ୍କ ଦ୍ୱାରା ଆମେ ପ୍ରଭାବିତ ହେବୁ ନାହିଁ ଏବଂ ପୁରା ସ୍ୱତନ୍ତ୍ର ହୋଇ ରହିବୁ ବୋଲି କହିଛନ୍ତି ଗୁଲାମ। ଦଳର ନାଁ ସହିତ ଗୁଲାମ ଦଳର ନୂଆ ଧ୍ୱଜା ମଧ୍ୟ ଉନ୍ମୋଚନ କରିଛନ୍ତି। ଧ୍ୱଜାରେ ତିନୋଟି ରଙ୍ଗର ମିଶ୍ରଣ ରହିଛି, ଯଥା ନୀଳ, ଧଳା ଓ ହଳଦୀ। 5 ଦଶନ୍ଧି ଧରି କଂଗ୍ରେସ ସହ ରହିବା ପରେ ଗୁଲାମ ଅଗଷ୍ଟ 26 ତାରିଖରେ ପାର୍ଟିକୁ ଅଲବିଦା କହିଥିଲେ। କହିଥିଲେ ଯେ ଦେଶର ଏହି ସର୍ବପୁରାତନ ରାଜନୈତିକ ପାର୍ଟି ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି।